ଭାରତୀୟ ଟ୍ରେନ୍ର କୋଚ୍ କେବେ ନୀଳ, କେବେ ଲାଲ, କେବେ ସବୁଜ। ଏହି ରଙ୍ଗ ପଛରେ ରହିଛି 170 ବର୍ଷର ଇତିହାସ। 1853 ମସିହାରେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସିଙ୍କ ସମୟରେ ଭାରତରେ ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ମୁମ୍ବାଇରୁ ଥାନେ ଯାଏଁ ଯାଇଥିଲା। ସେହି ସମୟରେ କୋଚ୍ ଗୁଡ଼ିକ କାଠରେ ନିର୍ମିତ ଥିଲା। ଡେଲହାଉସିଙ୍କ ସମୟରେ ଭାରତରେ ପ୍ରଥମ ଥର ପାଇଁ ରେଳ ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରେଲୱେଜ୍ ବୋଲି ମଧ୍ୟ କୁହାଯାଏ। ସ୍ୱାଧୀନତା ପରେ ଚେନ୍ନାଇଠାରେ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ନିର୍ମିତ ହୋଇଥିଲା। କୋଚ୍ର ରଙ୍ଗ ନୀଳ ଥିଲା ଏବଂ ଏହା ଭାରତୀୟ ରେଲୱେର ପରିଚୟ ହୋଇଯାଇଥିଲା। ପରେ ଅତ୍ୟଧିକ ସୁବିଧା ଏବଂ ଉଚ୍ଚ ଗତି ପାଇଁ ଜର୍ମାନୀର ଲିଙ୍କ ହଫମ୍ୟାନ୍ ବୁସ୍ ପ୍ରଯୁକ୍ତି ଆଧାରିତ ଲାଲ ରଙ୍ଗର କୋଚ୍ ଆସିଥିଲା। ଆଜି ଗରିବ ରଥ, ଦୁରନ୍ତ, ତେଜସ୍, ବନ୍ଦେ ଭାରତ ଭଳି ଟ୍ରେନ୍ମାନେ ଭାରତର ନିଜସ୍ୱ ରଙ୍ଗ, ନିଜସ୍ୱ ଡିଜାଇନରେ ଚାଲୁଛନ୍ତି। ତେଣୁ ଟ୍ରେନ୍ର କୋଚ୍ର ରଙ୍ଗ କେବେ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଏହା ଭାରତର ରେଲୱେର ବିକାଶର ଯାତ୍ରାର ଏକ ଅଂଶ। ବର୍ତ୍ତମାନ ଆପଣମାନେ ମୋତେ ଓଡ଼ିଶାର ସବୁଠାରୁ ବଡ଼ ପ୍ଲାଟଫର୍ମ କେଉଁଠାରେ ରହିଛି, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। For more such information, guys, follow the Odia Banker.